ତେଲକୋଇରୁ ପୁଣି ଆସିଲା ଜନନୀ ଯନ୍ତ୍ରଣାର ଖବର। ଗାଁକୁ ରାସ୍ତା ନଥିବା କାରଣରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ତାଳପଦା ମୁଣ୍ଡା ସାହିରୁ ଆସିଛି ଏହି ଖବର। କାଲି ସନ୍ଧ୍ୟା ସମୟରେ ସାମୁଏଲ ମୁଣ୍ଡାଙ୍କ ସ୍ତ୍ରୀ ଲିପି ମୁଣ୍ଡାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସାହିରେ ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଡାକିବା ସମ୍ଭବ ହୋଇପାରିନଥିଲା। ଗଛ ଉପରକୁ ଯାଇ ସାହିର କିଛି ଯୁବକ ବହୁ କଷ୍ଟରେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ସାହି ଭିତରକୁ ଯାଇପାରିନଥିଲା। ସମାକୋଇ ନଦୀ ଉପରେ ପୋଲ ତିଆରି ହେଉଥିବାରୁ ଗାଡ଼ି ଯାତାୟାତ ପାଇଁ ଡାଇଭର୍ସନ ତିଆରି ହୋଇଛି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଥର ଏବଂ କାଠ ପକାଇ ରାସ୍ତାକୁ ଅବରୋଧ କରିଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ସାହି ଲୋକେ 2 କିଲୋମିଟର ରାସ୍ତା ଖଟିଆରେ ବୋହି ନେଇଥିଲେ ଗର୍ଭବତୀଙ୍କୁ। ତେଲକୋଇରୁ ପୁଣି ଆସିଲା ଜନନୀ ଯନ୍ତ୍ରଣାର ଖବର। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ତାଳପଦା ମୁଣ୍ଡା ସାହିରୁ ଏହି ଖବର ଆସିଛି। କାଲି ସନ୍ଧ୍ୟା ସମୟରେ ସାମୁଏଲ ମୁଣ୍ଡାଙ୍କ ସ୍ତ୍ରୀ ଲିପି ମୁଣ୍ଡାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଏବଂ ବଡ଼ କଥା ହେଉଛି, ଗୋଟିଏ ପଟେ ତ ମୋବାଇଲର ନେଟୱାର୍କ ସେ ସ୍ଥାନକୁ ଆସୁନି, ଗଛ ଉପରକୁ ଚଢ଼ି ଯୁବକମାନେ ବହୁ କଷ୍ଟରେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ ସାହି ଭିତରକୁ ଯାଇପାରୁନି, କାରଣ କୁହାଯାଉଛି ସମାକୋଇ ନଦୀ ଉପରେ ପୋଲ ତିଆରି ହେଉଥିବାରୁ ଗାଡ଼ି ଯାତାୟାତ ପାଇଁ ଡାଇଭର୍ସନ ତିଆରି କରାଯାଇଛି। କିନ୍ତୁ ସେଠି ବି ଅସୁବିଧା, ସେଠି ବି ପ୍ରୋବ୍ଲେମ୍ ବା ସେଠି ବି ସମସ୍ୟା ରହିଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଥର ଏବଂ କାଠ ପକାଇ ସେ ରାସ୍ତାକୁ ଅବରୋଧ କରିଦେଇଛନ୍ତି। ପ୍ରକୃତରେ ଇଏ ଘଟଣା ପ୍ରଥମ ନା ବିଗତ ଦିନରେ ଏଭଳି ସେମାନେ କରୁଛନ୍ତି? ଯେଉଁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ କଥା କୁହାଯାଉଛି, ପ୍ରକୃତରେ ସେ ଅଞ୍ଚଳରେ ସେମାନଙ୍କର ଦବଦବା ରହିଛି କି? କାହିଁକି ସେମାନେ ଏଭଳି କରୁଛନ୍ତି, ଯାହାଫଳରେ ପୁଣି ଥରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଛି? ଗୋଟିଏ ପଟେ ସେମାନଙ୍କ ପାଖରେ ନେଟୱାର୍କ ରହୁନି, ବହୁ କଷ୍ଟରେ ମୋବାଇଲ ଦ୍ୱାରା ସଂଯୋଗ କରୁଛନ୍ତି ଆମ୍ବୁଲାନ୍ସକୁ, ଏବଂ ଅପରପକ୍ଷରେ ରାସ୍ତା ନଥିବା କାରଣରୁ ବି ଆମ୍ବୁଲାନ୍ସ ଯାଇପାରୁନି। ଯଦିଓ ଡାଇଭର୍ସନ ରହିଛି ଯିବା ପାଇଁ, କିନ୍ତୁ ସେଠି ବି ଅସୁବିଧା ରହିଛି, ଯାହାଫଳରେ 2 କିଲୋମିଟର ରାସ୍ତା ଖଟିଆରେ ବୋହି ନେଇଥିଲେ ଗର୍ଭବତୀଙ୍କୁ।